ମୋକା ଘୂର୍ଣ୍ଣିଝଡ଼କୁ ନେଇ ଦୀଘା ସମୁଦ୍ର ଉପକୂଳରେ ପହଞ୍ଚି ସଚେତନ କରୁଛନ୍ତି ଏନଡିଆରଏଫ ଟିମ୍। ପଶ୍ଚିମବଙ୍ଗ ଏବଂ ଓଡ଼ିଶା ସୀମାନ୍ତରେ ଥିବା ନ୍ୟୁ ଦୀଘା ଓ ଦୀଘା ସମୁଦ୍ର ଉପକୂଳ ଅଞ୍ଚଳରେ ପହଞ୍ଚିଛନ୍ତି ଏନଡିଆରଏଫ ଟିମ୍ ଓ ସମୁଦ୍ର କୂଳରେ ଥିବା ପର୍ଯ୍ୟଟକମାନଙ୍କ ସମୁଦ୍ର ଭିତରେ ମାଛ ଧରିବାକୁ ଯାଇଥିବା ମତ୍ସ୍ୟଜୀବୀ ଓ ସମୁଦ୍ର କୂଳରେ ଥିବା ହୋଟେଲକୁ ମଧ୍ୟ ମୋକା ଘୂର୍ଣ୍ଣିଝଡ଼କୁ ନେଇ ବାକ୍ ଯନ୍ତ୍ର ସାହାଯ୍ୟରେ ସଚେତନ କରାଉଛନ୍ତି। ଏହାସହ ଆଜି ସନ୍ଧ୍ୟାରୁ 3 ଦିନ ପର୍ଯ୍ୟନ୍ତ କୌଣସି ପର୍ଯ୍ୟଟକ ଓ ସମୁଦ୍ର କୂଳରେ ଥିବା ହୋଟେଲ ବଜାର ଖାଲି କରିବା ପାଇଁ କୁହାଯାଇଛି।
इसलिए यहाँ पर हमारे टीम 2G को डिप्लॉय किया गया है, जो कि कोलकाता से आई है और जिसको कमांड कर रहे हैं श्री गुरमिंदर सर। उनके नेतृत्व में हम किसी भी आपदा से निपटने के लिए सक्षम हैं और हम अपने साथ सभी जो भी इक्विपमेंट हैं उसके हम लेकर के आए हैं टीम के साथ में। धन्यवाद।
Bureau report, NNS Odia.